ଏଇ ଦେଖ ରୂପମ, ଏଇଟା ହେଉଛି ସେଇ କେମିକାଲ ବଟଲ ଯୋଉଥିରୁ ଏ ପାଉଡର ମୋହନା ଡ୍ରେସ୍ରେ ପକା ହେଇଥିଲା। ଭଲ କି ଦେଖ।
ତମେ ଜାଣିଛ ଏ କେମିକାଲ କ'ଣ ପାଇଁ ବ୍ୟବହାର କରାଯାଏ? ଜାଣିଛ ତମେ? ଏଇଟା ମୋହନାଙ୍କ ସ୍କିନ୍ ଉପରେ କେତେ ଖରାପ ପ୍ରଭାବ ପକେଇଥିବ, ଏଇଟା ଜାଣିଛ ତମେ?
ମାଉସୀ, ମନେ ପକାନ୍ତୁ, ଆପଣ କହିଥିଲେ ନା ଯେ ମୋହନା ଏ ଘରର ବୋହୂ ହବ, ଆପଣଙ୍କ ଝିଅ ଭଳି ହେଇ ଏ ଘରେ ରହିବ। ଆଉ ଆମେ ଆମ ଗେଲ ବସରର ଝିଅକୁ ଆପଣଙ୍କ କଥାରେ ରାଜି ହେଇ ଏଇ ଘରେ ରହିବା ପାଇଁ ଅନୁମତି ଦେଇଥିଲୁ। ଆଉ ଆପଣ କହିଥିଲେ ନା ଏକଥା ଯେ ରୂପମ ଆଉ ମୋହନା ଯଦି ଗୋଟିଏ ରୁମ୍ରେ ଏକାଠି ରହିବେ, ତାହେଲେ ପରସ୍ପର ଦି ଜଣଙ୍କୁ ସେ ଭଲରେ ବୁଝିପାରିବେ। କିନ୍ତୁ ସେମାନେ ପରସ୍ପରକୁ ବୁଝିବା ତ ଦୂରର କଥା, ଏଠି ତ ୟାରି ଈର୍ଷାରେ ମୋ ଝିଅର ଜୀବନ ଯିବା ଉପରେ। ଆଜି ତାକୁ ଯନ୍ତ୍ରଣାରେ ଛଟପଟ କରେଇବାକୁ ଚେଷ୍ଟା କରାଗଲା, ଆଉ ସେଥିରେ ବି ଏମାନେ ସଫଳ ହେଲେ। ଆଉ କାଲି ଯଦି ଏମାନେ ମୋ ଝିଅର ଜୀବନ ନେଇଯାଆନ୍ତି ତାହେଲେ?
ଇଏ କିଛି ବିଚିତ୍ର କଥା ନୁହେଁ ଝୁଲଣ। ଯିଏ ତା ଜୀବନରେ ଗୋଟେ ଖୁନ କରିସାରିଛି, ଆଉ 50ଟା ଖୁନ କରିବା ପାଇଁ ତା ହାତ କେବେ ବି ଥରିବନି। ପ୍ରତି ମୁହୂର୍ତ୍ତରେ ଯାହାକୁ ମୁଁ ଟିକେ ଭଲ ପାଏ, ଯାହା ପାଖରୁ ମୁଁ ଟିକେ ସ୍ନେହ ମମତା ପାଏ, ଆଉ ଯିଏ ମତେ ଖୁସି ଦିଏ, ସେ ସବୁକୁ ନଷ୍ଟ କରି ଚାଲିଲା ଇଏ।
ଜେଜେମା, ସେମିତି କୁହନ୍ତୁନି ପ୍ଲିଜ୍। ମୋ ମନରେ ସେମିତି କିଛି ବି ନାହିଁ।
ଚୁପ୍ କର। ତୋ ମୁହଁରୁ ମୁଁ ଆଉ ଗୋଟାଏ ବି ଶବ୍ଦ ଶୁଣିବା ପାଇଁ ଚାହେଁନି।
ତତେ ବହୁତ ବହୁତ ଧନ୍ୟବାଦ। ଯା ହଉ, ମୋ ଝିଅ ଉପରେ ବହୁତ ବଡ଼ ପ୍ରତିଶୋଧ ନେଇଗଲୁ ତୁ। ହେଲେ ଆଉ ନୁହଁ, ମୁଁ ମୋ ଝିଅର ଜୀବନକୁ ବାଜି ଲଗେଇ ଆଉ ଏଠି ରହିପାରିବିନି। ଆଜି ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡ଼ି ଚାଲି ଯାଉଛୁ। ଭାଇ ଆଉ ମତେ ବୁଝା ପଡ଼ିଗଲାଣି ଯେ ମହାପାତ୍ର ଫ୍ୟାମିଲିରେ ଝିଅ ଦେଲେ କେତେ ବଡ଼ ପାପ।
ତମେ ଦି ଜଣ ଏମିତି ଘର ଛାଡ଼ି ଚାଲି ଯାଅନି। ମୁଁ ନିଜେ ଯାଇ ଯଶୋବନ୍ତଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିବି। ତମେ ଏମିତି ଯାଅନି, ମତେ ଆଉ ଗୋଟାଏ ସୁଯୋଗ ଦିଅ।
କିଛି ଲାଭ ହବନି ମାଉସୀ। ମୋ ଭାଇ ଏ ପରିବାର ସହିତ ସମ୍ପର୍କ ତୁଟେଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ସେ ସମ୍ପର୍କ ପର୍ସନାଲ ହଉ କି ପ୍ରଫେସନାଲ! ଖାଲି ସେତିକି ନୁହେଁ ମାଉସୀ, ମୋ ଭାଇ ମୋହନା ପ୍ରତି ଷଡ଼ଯନ୍ତ୍ର ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡର ଆକ୍ଟରେ ପୋଲିସ କେସ୍ କରିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଯିଏ ପ୍ରକୃତ ଅପରାଧୀ ସେ ଶାସ୍ତି ପାଇବା ଦରକାର। ଆପଣଙ୍କ ପରିବାର ବଦନାମ ହଉ ପଛେ, ହେଲେ ଆମେ ତାକୁ କେବେ ବି ଛାଡ଼ିବୁନି, କେବେ ବି କ୍ଷମା କରିପାରିବୁନି, କେବେ ବି ନୁହେଁ।
ପିସିମା, ଇଏ ତମେ କ'ଣ କହୁଛ? Police case?
ଏ ନିଷ୍ପତ୍ତି ମୋର ନୁହେଁ ବେଟା, ତୋ ଡାଡିଙ୍କର। ଆଉ ତାଙ୍କ ନିଷ୍ପତ୍ତି ସହିତ ବି ମୁଁ ଏକମତ।
ନାଇଁ ପିସିମା, ମୁଁ ଡାଡ୍କୁ କେବେ ବି କେସ୍ କରିବା ପାଇଁ ଦେବିନି। ମୁଁ ମାନୁଛି ତାରିଣୀ ଆଉ କନିକା ଖୁଡ଼ି ଭୁଲ କରିଛନ୍ତି, କିନ୍ତୁ ସେଥିପାଇଁ ମୁଁ ଜେଜେମା ଆଉ ରୂପମ ପୁରା ପରିବାରକୁ ଶାସ୍ତି ଦେଇପାରିବିନି। ପିସିମା, ଜଣେ ଦି ଜଣ ଭୁଲ କରିଛନ୍ତି, କିନ୍ତୁ ଏଥିପାଇଁ ଜେଜେମା, ରୂପମ, ତନୁଜା ଯେଉଁମାନେ କିଛି ବି କରିନାହାନ୍ତି, ଯେଉଁମାନଙ୍କର କିଛି ବି ଭୁଲ ନାହିଁ, ସେମାନେ କ'ଣ ପାଇଁ ବଦନାମ ହେବେ? ବାହାରକୁ ଯେତେବେଳେ ଏ ପରିବାରର ଏ କଥା ଆସିବ, ସମସ୍ତେ ତାଙ୍କୁ ଛି ଛି କରିବେ। ଆଉ ଏସବୁ ମୁଁ କେବେ ବି ହେବାକୁ ଦେବିନି ପିସିମା। ଯେଉଁ ସ୍ନେହ ମମତା ମୁଁ ଆଜି ପର୍ଯ୍ୟନ୍ତ ମୋ ମାଆଙ୍କ ପାଖରୁ ପାଇନି, ଏଠି ରହିବା ଭିତରେ ମୋତେ ଜେଜେମାଙ୍କ ପାଖରୁ ସେ ସ୍ନେହ ମମତା ମିଳିଛି। ତେଣୁ ଜେଜେମାଙ୍କ ସମ୍ମାନ ହେଉଛି ମୋ ସମ୍ମାନ। ମୁଁ ତାଙ୍କ ସମ୍ମାନକୁ କେବେ ବି ତଳକୁ ହେବାକୁ ଦେବିନି। ସେଥିପାଇଁ ମୁଁ କହିବି ପିସିମା, ଆମେ କୌଣସି କେସ୍ କରିବାନି। ଆଉ ଏଇଟା ହେଉଛି ମୋ ନିଷ୍ପତ୍ତି। ଆଉ ବାକି ରହିଲା ଏ ଘରେ ରହିବା କଥା, ଏ କଥାରେ ତମେ ଆଉ ଡାଡ୍ ଯାହା ବି ନିଷ୍ପତ୍ତି ନେବ ମୁଁ ସେଥିରେ ରାଜି। ମୁଁ ଧରିନେବି ଯେ ଏ ଘରେ ରହିବାର ଭାଗ୍ୟ ହୁଏତ ମୋର ଏତିକି ଦିନ ହିଁ ଥିଲା। ପିସିମା, ଚାଲ।
ଚାଲ।
ଯା ହଉ, ଏତେ ବେଳକୁ ଯାଇ କହିଲା ମୁଁ ଏଠୁ ଯିବି ବୋଲି। ଯେତେ ଶୀଘ୍ର ପାରୁଛି ଇଏ ଏଠୁ ଆଗେ ଯାଉ। ଆମେ ତ ଧରା ପଡ଼ିଲୁଣି ପଡ଼ିଲୁଣି, କିନ୍ତୁ ଇଏ ଏଠୁ ଗଲେ ମୋ ରାସ୍ତାର ସବୁଠୁ ବଡ଼ ଗୋଟେ କଣ୍ଟା ଯିବ।
ତାରିଣୀ, କ'ଣ ନ ଶୁଣିଲି ଆଜି ମୁଁ? ଫୁଲି ଆଣ୍ଟି ସତରେ ଆଜି ଯାଉଛି? ହଁ ତାରା, ଯିବ ବୋଲି ତ ଲଗେଜ ଧରିକି ଠିଆ ହେଇଛି, କିନ୍ତୁ ଯାଉଛି କି ନାହିଁ ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଆରେ ଶୁଭ ଶୁଭ କହ ତାରିଣୀ, ସତ କଥା କହୁଛନ୍ତି।
ଘର ଛାଡ଼ି ପଳେଇଲା ନା, ଭଗବାନଙ୍କ ଆଗରେ ନଡ଼ିଆ ଫଟେଇବି।
ରହ ଝୁଲଣ। ତମେ ମାନେ କୁଆଡ଼େ ଯିବନି ଝୁଲଣ। ବରଂ ଯାହାର ଯିବା କଥା ସିଏ ଘରୁ ଯିବ। କିନ୍ତୁ କ'ଣ ଆଉ କରାଯିବ ଝୁଲଣ? ଆମର ଦୁର୍ଭାଗ୍ୟ ଯେ କୋର୍ଟର ଆଦେଶ ଅନୁଯାୟୀ ଆମକୁ ଆହୁରି କିଛି ଦିନ ୟା ମୁହଁ ଦେଖିବା ପାଇଁ ପଡ଼ିବ। ସବୁ ପରେ ବି ତୁ ମୋ କଥାକୁ ମାନ କି ନ ମାନ, ମୁଁ କିନ୍ତୁ ମୋହନାକୁ ନିଜ ଝିଅ ଭଳି ଦେଖେ। ସିଏ ଏ ଘରେ ସୁରକ୍ଷିତ ରହିବ, ମୁଁ ତାର ଦେଖା ଚାହାଁ କରିବି, ସେଥିପାଇଁ ତୁ କିଛି ଚିନ୍ତା କରନି। ଏ ଘରେ କେହି ତାର କିଛି ବି କ୍ଷତି କରିପାରିବେନି। ଏବେ ମୁଁ ତୋତେ ଅନୁରୋଧ କରୁଛି, ତମେ ଦି ଜଣ ଯାକ ଘର ଛାଡ଼ିକି ଯାଅନି, ଯାଅ ଭିତରକୁ ଯାଅ।
ପାଗିଳି ହେଇଗଲାଣି ଏ ବୁଢ଼ୀ। ମୋହନା ମୋହନା ହେଇ ମରିଯିବ ଇଏ ମୁଁ ଦେଖୁଛି। ଏତେ ବଢ଼ିଆ ସୁଯୋଗଟେ ମିଳିଥିଲା ସେ ଘରୁ ଯିବା ପାଇଁ, କିନ୍ତୁ ଏ ବୁଢ଼ୀ ପୁଣି ତାକୁ ଅଟକେଇଲାଣି।
ମୋହନା ଆଜି ମୋ ପରିବାରର ସମ୍ମାନକୁ ବଞ୍ଚେଇ ପ୍ରମାଣ କରିଦେଇଛି ଯେ ସିଏ ହିଁ ହେଉଛି ଏ ଘରର ପ୍ରକୃତ ବୋହୂ। ନହେଲେ ସିଏ ଯଦି ଏଇ କଥାକୁ ନେଇ ଆମମାନଙ୍କ ନାଁରେ କେସ୍ କରିଥାନ୍ତା, ଏ ପରିବାରର ମାନ ସମ୍ମାନ ଇଜ୍ଜତ ମହତ ସବୁ ମାଟିରେ ମିଶି ଯାଇଥାନ୍ତା। ଅନ୍ୟମାନେ ଯେତେବେଳେ ମୋ ପରିବାରର ମାନ ସମ୍ମାନ ଇଜ୍ଜତକୁ ବିଚ୍ ରାସ୍ତାରେ ନିଲାମ କରିଦେଉଛନ୍ତି, ସେତେବେଳେ ଏଇ ମୋହନା ମୋ ପରିବାରକୁ ସୁରକ୍ଷା ଦେଉଛି। ତେଣୁ ଏ ପରିବାର ପାଇଁ କିଏ ଦରକାର ଆଉ କିଏ ଅଦରକାରୀ, ଏଇଟା ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଗଲା। ତେଣୁ ଯେହେତୁ ମୋହନା ମୋ ପରିବାରର ମାନ ସମ୍ମାନକୁ ବଞ୍ଚେଇଛି, ବର୍ତ୍ତମାନ ମୋର କର୍ତ୍ତବ୍ୟ ହେଉଛି ମୋହନାର ମାନ ସମ୍ମାନକୁ ବଞ୍ଚେଇବା।
ଆରେ ଇଏ ପୁଣି ତା ସମ୍ମାନକୁ କ'ଣ ବଞ୍ଚେଇବ? ମତେ ତ ଏ ବୁଢ଼ୀର ମତିଗତି କିଛି ଠିକ୍ ଲାଗୁନି। ଲାଗୁଛି ଏ ବୁଢ଼ୀ ବୋଧେ ପୁଣି କିଛି ନୂଆ ଖେଳ ଖେଳିବାକୁ ଯାଉଛି ନିଶ୍ଚୟ।
ତାରିଣୀ, ତୁ ଯୋଉ ଭୁଲ କରିଛୁ ସେଥିପାଇଁ ତୁ ଝୁଲଣ ଆଉ ମୋହନାର ଗୋଡ଼ ଧରି କ୍ଷମା ମାଗ।
ଆରେ ବାଃ, ଏତେ ବେଳକୁ ଏ ବୁଢ଼ୀ କଥା ଭଳିଆ କଥା ପଦେ କହିଲା। ଏବେ ତ ମତେ ସେ ତାରିଣୀର ମୁହଁ ଦେଖିବା ପାଇଁ ହିଁ ପଡ଼ିବ।
ମୁଁ ଜାଣିଥିଲି ଏ ବୁଢ଼ୀ ନିଶ୍ଚୟ ଏମିତି କିଛି ଗୋଟେ ପାଲା କରିବ, କିନ୍ତୁ ବିଚାରୀ ତାରିଣୀ କ'ଣ କରିବ? ବିଚାରୀ ସମସ୍ତଙ୍କ ଆଗରେ ଫସିଗଲା। ସେ କ'ଣ ଏବେ ସତରେ ଝୁଲଣା ଆଉ ମୋହନାର ଗୋଡ଼ ଧରିକି କ୍ଷମା ମାଗିବ?
ଜେଜେମା, ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଛି, ଆଉ ମୁଁ କେବେ ବି ଚାହିଁବିନି ମୋ ଦ୍ୱାରା ମୋ ପରିବାର ଲୋକମାନେ କଷ୍ଟ ପାଆନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ଖାତିରରେ, ରୂପମଙ୍କ ଖାତିରରେ ମୋହନା ଆଉ ଝୁଲଣ ପିଇସିଙ୍କୁ ନିଶ୍ଚୟ ଭୁଲ ମାଗିବି।
ଆଶ୍ଚର୍ଯ୍ୟ, ଇଏ ତ ସାଙ୍ଗେ ସାଙ୍ଗେ କ୍ଷମା ମାଗିବାକୁ ରାଜି ହେଇଗଲା। ତା ମାନେ ଜେଜେମା ଆଉ ରୂପମକୁ ଇମ୍ପ୍ରେସ୍ କରିବା ପାଇଁ ଇଏ ମୋରି ଫର୍ମୁଲା ହିଁ ଆପ୍ଲାଏ କଲା। ଆଉ ଯଦି ସତକୁ ସତ ପିଇସି ଆଉ ମୋର ଗୋଡ଼ ଧରି ସେ କ୍ଷମା ମାଗେ, ତାହେଲେ ତ ଏଠି ସମସ୍ତଙ୍କ ଆଗରେ ସେ ମହାନ ହେଇଯିବ।
ଖାଲି ମୁହଁରେ ମିଠା ମିଠା କଥା କହିଦେଲେ ତୋ ପାପ ଧୋଇଯିବନି ତାରିଣୀ। ପ୍ରକୃତରେ ଯଦି ତୁ ଭୁଲ ସ୍ୱୀକାର କରୁଛୁ, ତାହେଲେ ମୋର ହବାକୁ ଯାଉଥିବା ବୋହୂ ମୋହନା ଆଉ ଝୁଲଣର ଗୋଡ଼ ଧରି କ୍ଷମା ମାଗ।
ମୋର ଭୁଲ ହେଇଯାଇଛି ପିଇସି, ମୋତେ କ୍ଷମା କରିଦିଅନ୍ତୁ। କନିକା ଖୁଡ଼ିଙ୍କ ତରଫରୁ ବି ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଏମିତି ଭୁଲ ଆଉ କେବେ ବି ହେବନି।
ରହ ତାରିଣୀ, ତୁ ମୋତେ କ୍ଷମା ମାଗିବା କିଛି ଦରକାର ନାହିଁ।
ଉପରେ ଏତେ ବଡ଼ ରାଗ ସୁଝେଇଲୁ, ହେଲେ ମୁଁ ତତେ ଅପମାନିତ କରିପାରିବିନି।
ଆରେ, ପାଗଳ ହେଇଗଲା ନା କ'ଣ? ତାରିଣୀକୁ ଅଟକଉଛି କାହିଁକି ପୋକିଟା? ତାରିଣୀ ବି ତ ଗୋଡ଼ ଧରି ଭୁଲ ମାଗିଥିଲେ ଠିକ୍ ବୁଦ୍ଧି ଶିଖିଥାନ୍ତା, କିନ୍ତୁ ମୁଁ ବୁଝିପାରୁନି ତାକୁ ଅଟକଉଛି କାହିଁକି?
ତାରିଣୀ, ତୁ ହଉଛୁ ମୋ ଉଡ୍ ବି ହଜବେଣ୍ଡଙ୍କର ଛୁଆମାନଙ୍କର ମା। ଅତୀତରେ କେବେ ତତେ ରୂପମ ବହୁତ ଭଲ ବି ପାଉଥିଲେ, ଟେମ୍ପରାରୀ ହଉ ପଛକେ, ତୁ କେବେ ତାଙ୍କ ସ୍ତ୍ରୀ ଥିଲୁ। ସେଥିପାଇଁ ମୁଁ କେବେ ବି ଚାହିଁବିନି ଯେ ମୋ ଗୋଡ଼ ତଳେ ତୁ ମୁଣ୍ଡ ନୁଆଁ ବୋଲି, କାହିଁକିନା ଏଥିରେ ରୂପମଙ୍କର ଅପମାନ ହେବ।